ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ ଜାମିନ। ଅଡିଓ ଭାଇରାଲ ନେଇ ଦୁଇ ଜଣଙ୍କୁ ଗିରଫ କରାଯିବା ପ୍ରସଙ୍ଗ। ଉଭୟଙ୍କୁ ଜାମିନ ମଞ୍ଜୁର କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଜଣେ ଜାମିନଦାର ଓ 10,000 ଟଙ୍କା ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଜାମିନ ନେଇ ଲକ୍ଷ୍ମୀକାନ୍ତଙ୍କ ଓକିଲ ଶିଳାଭଦ୍ର ସୂଚନା ଦେଇଛନ୍ତି। କୋର୍ଟରେ ଜାମିନ ମିଳିଯିବାରୁ ଉଭୟଙ୍କୁ କୋର୍ଟରେ ହାଜର କଲା ପୋଲିସ। ତିନିଦିନିଆ ରିମାଣ୍ଡ ସରିବା ପୂର୍ବରୁ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। କରୋନା ଅନୁଭୂତି ସମ୍ପର୍କିତ ଅଡିଓ ନେଇ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଉଭୟଙ୍କୁ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିଲା ପୋଲିସ। ବ୍ୟକ୍ତିଗତ ଅନୁଭୂତି କଥାକୁ ନେଇ ଗିରଫ କରାଯିବାକୁ ନାପସନ୍ଦ କରାଯାଇଥିଲା। ରାଜ୍ୟ ତମାମର ଲୋକେ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। କାଲି ବିଜେପି ଓ କଂଗ୍ରେସ ଟିମ୍ ଲକ୍ଷ୍ମୀକାନ୍ତଙ୍କ ପରିବାରକୁ ଭେଟିଥିଲେ। ପରିବାରକୁ ପ୍ରବୋଧନା ଦେବା ସହିତ ସରକାରଙ୍କ ପଦକ୍ଷେପକୁ ନିନ୍ଦା କରିଥିଲେ। ତ ଲକ୍ଷ୍ମୀକାନ୍ତ ବିଶ୍ୱଜିତଙ୍କୁ ଜାମିନ ମିଳିଛି। ଅଡିଓ ଭାଇରାଲ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଉଭୟଙ୍କୁ ଜାମିନ ମଞ୍ଜୁର କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ଜାମିନ ମିଳିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଆଲୋକ, ଲକ୍ଷ୍ମୀକାନ୍ତ ଏବଂ ବିଶ୍ୱଜିତଙ୍କୁ ଜାମିନ ମିଳିଛି, କୋର୍ଟ କ'ଣ ସର୍ତ୍ତ ରଖିଛନ୍ତି?
ଦେଖନ୍ତୁ, ଯୋଉ ଭାଇରାଲ ଭିଡିଓ, ଯୋଉ ଅଡିଓ ଘଟଣାରେ ଦୁଇ ଜଣଙ୍କୁ ଯୋଉ ଗିରଫ ହେଇଥିଲେ, ସେମାନଙ୍କୁ ଜାମିନ ମିଳିଥିବା ଜଣାପଡିଛି ଏବଂ 10,000 ଟଙ୍କାର ସିକ୍ୟୁରିଟି, ଗୋଟେ ଜାମିନଦାର ବଳରେ ଉଭୟଙ୍କୁ ଜାମିନ ମିଳିଥିବା ତାଙ୍କର ଆଡଭୋକେଟ, ଉଭୟଙ୍କ ଆଡଭୋକେଟ ସୂଚନା ଦେଇଛନ୍ତି। ଏବଂ ବଡ କଥା ହଉଛି କି ଯଦିଓ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦୁଇ ଆଡଭୋକେଟ କିଛି ଦେଇ ବି ନାହାନ୍ତି, କିନ୍ତୁ ଜାମିନ କଥାକୁ ସେମାନେ ସ୍ପଷ୍ଟ କରୁଛନ୍ତି। କୋର୍ଟ ତରଫରୁ ତାଙ୍କୁ ଜାମିନ ମିଳିଛି। ଏବେ କୋର୍ଟ ଯେହେତୁ ଏମାନେ ପୁଲିସ ତାଙ୍କୁ 3 ଦିନ ରିମାଣ୍ଡ ଆଣିଥିଲା, ତେଣୁ ତା ପୂର୍ବରୁ ଜାମିନ ହେଇଛି। ତେଣୁ କୋର୍ଟର ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ମାନେ ଝାରପଡା ଜେଲକୁ ପ୍ରଥମେ ମାନେ ପଠେଇ ଦିଆଯିବ ଏବଂ ତାପରେ ଝାରପଡା ଜେଲରେ ସମସ୍ତ ଡକୁମେଣ୍ଟ, ବେଲ ବଣ୍ଡ ସମ୍ବନ୍ଧୀୟ ସମସ୍ତ ଡକୁମେଣ୍ଟ ପହଞ୍ଚିଲା ପରେ ତାଙ୍କୁ ସେଠି ଡିପୋଜିଟ୍ ହବ, ତାପରେ ତାଙ୍କୁ ରିମାଣ୍ଡରେ, ସରି, ତାଙ୍କୁ ବେଲରେ ସେମାନେ ବାହାରିବେ। କିନ୍ତୁ ବଡ କଥା ହଉଛି, ଏଇ 3 ଦିନ ରିମାଣ୍ଡର ପୂର୍ବରୁ, ଅର୍ଥାତ୍ ମାନେ ଗତକାଲି ନେଇଥିଲେ ଝାରପଡା ଜେଲରୁ, ରାତି ଭିତରେ ତାଙ୍କୁ ଯାହା ପଚାରିଥିବେ ବା ଆଜି 10ଟା 11ଟା ବେଳୁ କୋର୍ଟରେ ହାଜର କରିସାରିଲେଣି। ତେଣୁ 3 ଦିନ ବି କମ୍ପ୍ଲିଟ ରିମାଣ୍ଡ ସମୟ ପୁଲିସ ପୁରା ମାନେ ସମୟ ପରିପୂରଣ କରିପାରିନି, ତା ପୂର୍ବରୁ ହିଁ ତାଙ୍କର ବେଲ ଅର୍ଡର ହେଇସାରିଛି। ତ ଏବେ କଥା କହୁଛି, ଏଇ ଯୋଉ ଯେତିକି ସମୟ ସେ ନେଇଛନ୍ତି, କଣ ତଦନ୍ତ ପାଇଛନ୍ତି, କଣ କି କି ତଥ୍ୟ ବାହାର କରୁଛନ୍ତି ଏବଂ ବଡ କଥା ହଉଛି, ଏମାନେ ଏବେ କହିବା ପାଇଁ ଚାହିଁବେ କି ତାଙ୍କ ପ୍ରତିକ୍ରିୟା ରଖିବେ ଏବଂ ତାଙ୍କ ଏ ଯୋଉମାନେ ବାହାରିବେ ଜାମିନରେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବେ, ପ୍ରକୃତରେ ତାଙ୍କୁ କଣ ପଚରାଗଲା, କଣ କୁହାଗଲା ଏବଂ ସେମାନେ ନିଜ ସମ୍ପର୍କରେ କଣ କହିବେ, ଏସବୁ ବର୍ତ୍ତମାନ କଥା ସାମ୍ନାକୁ ଆସିବ। କିନ୍ତୁ ଆଉ କିଛି ସମୟ ପରେ ଯୋଉ ବେଲ ଅର୍ଡର ତ ହେଇସାରିছে, ଏଇ ବେଲ ଅର୍ଡରକୁ ବାହାରିବା ପରେ ତାଙ୍କୁ ଝାରପଡା ଜେଲରେ ତାକୁ ଡିପୋଜିଟ କରାଯିବ ଏବଂ ତାପରେ ତାଙ୍କର ବେଲ ସେମାନେ ବାହାରିବେ।
ନିଶ୍ଚୟ ଆଲୋକ। ଏବଂ ଆଲୋକ, ଆପଣ ଯାହା କହୁଥିଲେ ଯେ 3 ଦିନିଆ ରିମାଣ୍ଡରେ ପୋଲିସ ନେଇଥିଲା, କିନ୍ତୁ ରିମାଣ୍ଡ ପୂର୍ବରୁ ହିଁ ବେଲ୍ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେଉଁ କେଉଁ ଦିଗକୁ ନେଇ ଏମାନଙ୍କୁ ପଚରାଉଚରା କରାଗଲା ଏବଂ ଏମାନଙ୍କଠାରୁ ଏତେ କମ୍ ସମୟ ଭିତରେ କ'ଣ ତଥ୍ୟ ହାସଲ କଲା ପୋଲିସ? ଆଲୋକ।
ହଁ, ଦେଖନ୍ତୁ, ସେଇଟା ପରେ ଜଣା ପଡିବ, କାହିଁକି ନା ତାଙ୍କ ଲୟର ଯୋଉମାନେ ବେଲ ହେଇସାରିଲା ପରେ ତାଙ୍କ ଲୟର ହିଁ କହିବେ କି ପ୍ରକୃତରେ କଣ କଣ ଜିନିଷ, କୋଉ ଗ୍ରାଉଣ୍ଡ ସର୍ତ୍ତ କଣ ରଖାଯାଇଛି ଏବଂ ସେସବୁ ସର୍ତ୍ତ ମାନେ କଣ କଣ, ଏସବୁ ଜିନିଷ ତ ତାଙ୍କ ଲୟର ହିଁ କହିପାରିବେ। ତେଣୁ ତାଙ୍କ ଲୟର ବାହାରିଲା ପରେ ଆମେ ତାଙ୍କଠୁ ତ ପ୍ରତିକ୍ରିୟା ନବା। ଆଜ୍ଞା, ଗୋଟେ ମିନିଟ ରୁହନ୍ତୁ, ଆମେ ତାଙ୍କ ଲୟରଙ୍କର ଲିଙ୍କ ଅଛି, ଆମେ ତାଙ୍କ ଲୟରଙ୍କର ପ୍ରତିକ୍ରିୟା ନେବା ପାଇଁ।
ଓକେ, ନିଶ୍ଚିତ ଭାବରେ ଓକିଲଙ୍କର ପ୍ରତିକ୍ରିୟା ଆସିଲେ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଜଣାଇବୁ। ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତିଙ୍କୁ ଜାମିନ ମିଳିଛି। ଆଜି ଏସ୍ଡିଜେଏମ୍ କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର ଏବଂ 10,000 ଟଙ୍କା ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ଏହାକୁ ନେଇ ତାଙ୍କର ଓକିଲ ସୂଚନା ଦେଉଛନ୍ତି ଏବଂ ଜାମିନ ମିଳିଯିବାରୁ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ପୋଲିସ 3 ଦିନିଆ ରିମାଣ୍ଡରେ ତାଙ୍କୁ ନେଇଥିଲା ଗତକାଲି। କିନ୍ତୁ 3 ଦିନିଆ ରିମାଣ୍ଡ ସରିବା ପୂର୍ବରୁ ହିଁ ଉଭୟଙ୍କର ଜାମିନ ହୋଇଯାଇଛି ବା ଉଭୟ ଜାମିନରେ ମୁକୁଳିବେ। କରୋନା ଅନୁଭୂତି ସମ୍ପର୍କିତ ଅଡିଓ ନେଇ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଆଲୋକ, କ'ଣ ପ୍ରତିକ୍ରିୟା ଆସୁଛି ଓକିଲଙ୍କ ପକ୍ଷରୁ?
ନିହାତି ଆମେ ଯିବା ସିଧାସଳଖ ଲକ୍ଷ୍ମୀକାନ୍ତ ବେହେରା, ଯିଏ ଯାହା ତାଙ୍କ ପକ୍ଷରୁ ଯିଏ ଲୟର ଲଢ଼ୁଥିଲେ, ସେ ଆମ ସହିତ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନିହାତି ନେବା। ସେ ଯେଉଁ ଅଡ଼ିଓ ଭାଇରାଲ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, କୋର୍ଟ ଫରୱାର୍ଡ଼ କରାଗଲା, ପୁଲିସ ରିମାଣ୍ଡରେ ନେଲା। ଆଜି ରିମାଣ୍ଡର ବି କମ୍ପ୍ଲିଟ୍ ସମୟ କମ୍ପ୍ଲିଟ୍ ହେଇପାରିନି, ତା ପୂର୍ବରୁ ତାଙ୍କର ବେଲ୍ ହେଲା। କ'ଣ ଆପଣ ଯୁକ୍ତି ରଖିଲେ ଯେଉଁଥିରେ ତାଙ୍କୁ ବେଲ୍ ଦେଇ ଦିଆଗଲା?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ପ୍ରଥମ ଥର ସେ କୋର୍ଟଙ୍କ ପାଖରେ ହାଜର କରାହେଲେ, ସେଦିନ ବି ଆମେ କୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ ଏ କେସ୍ଟା ଫିଟ୍ କେସ୍ ବେଲ୍ ଗ୍ରାଣ୍ଟ କରିବାକୁ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ କୋର୍ଟ ସେଦିନ ରିଜେକ୍ଟ କରିଥିଲେ। ପୁଲିସ ଆଇଓ ଯିଏ ଥିଲେ ସେ ରିମାଣ୍ଡ ମାଗିଥିଲେ, କୋର୍ଟ ତାଙ୍କୁ 3 ଦିନ ରିମାଣ୍ଡ ଦେଇଥିଲେ। କିନ୍ତୁ ତାଙ୍କର ଆଜି ଦେଢ଼ ଦିନ ପାଖାପାଖିର ରିମାଣ୍ଡ ନେଲା ପରେ ସେମାନେ ପୁନର୍ବାର କୋର୍ଟକୁ ଆଣିକି ହାଜର କରାଇଲେ। ତେଣୁ ଏଇଥିରୁ ଯାହା ଅନୁମେୟ ଆପଣମାନେ କରୁଥିବେ, ବୋଧହୁଏ ସେମିତି କିଛି ମ୍ୟାଟେରିଆଲ୍ ନଥିଲା 3 ଦିନ ରିମାଣ୍ଡ ନେଇକି ପ୍ରଶ୍ନ କଲା ଭଳି, ତେଣୁକରି ଦେଢ଼ ଦିନ ଭିତରେ ଆଣି ପ୍ରଡ୍ୟୁସ୍ କରିଦେଇଛନ୍ତି। ଏବଂ ଆଜି କୋର୍ଟ ସବୁ କେସ୍ର ଗ୍ରାଭିଟି, କେସ୍ର ପାରିପାର୍ଶ୍ୱିକ ଅବସ୍ଥା ସବୁକୁ ବିଚାରକୁ ନେଲେ, ନେଇକି ଯେହେତୁ ଅଲରେଡ଼ି ସେ ଆଜିକୁ ମିଶାଇଲେ 3 ଦିନ କଷ୍ଟଡ଼ି ହେଇଗଲାଣି, ତେଣୁ ହଜୁର ଆଜି ତାକୁ ଜାମିନ ଦେଇଛନ୍ତି 10,000 ଟଙ୍କା ଆଉ ଗୋଟିଏ ଜାମିନଦାର ବଳରେ ସେ ଜାମିନ ମୁକ୍ତ ହେବେ ବୋଲି, ସରି, ଜେଲରୁ ମୁକ୍ତ ହେବେ ବୋଲି କୋର୍ଟ ଅର୍ଡ଼ର କଲେ।
ଯେଉଁ କୋର୍ଟରୁ ବେଲ୍ ରିଜେକ୍ଟ ହେଇଥିଲା ସେଇ କୋର୍ଟରୁ?
ସେଇ କୋର୍ଟ ଦେଲେ, ଏସ୍ଡିଜେଏମ୍ଙ୍କ ଅଦାଲତ ଭୁବନେଶ୍ୱର, ସିଏ ଆଜି ବେଲ୍ ଦେଇଛନ୍ତି ଏବଂ ତାଙ୍କରି ପାଖରେ ପୁଣି ରିମାଣ୍ଡ ନେଲା ପରେ ଆଣି ପ୍ରଡ୍ୟୁସ୍ ହେଇଥିଲା।
ଯେଉଁ ଯିଏ ମାନେ ଯିଏ ଫରୱାର୍ଡ଼ିଂ କରିଥିଲେ, ଯେଉଁ ପୁଲିସ, ସେମାନେ ଯେଉଁ ଫରୱାର୍ଡ଼ିଂରେ ସେମିତି ଯଦି ଠୋସ୍ ପ୍ରମାଣ କିଛି ଥିଲା, ଯେଉଁ ଯାହା ଆଧାରରେ ତ ସେମାନେ କହୁଥିଲେ କି ଆମେ ବଳିଷ୍ଠ ପ୍ରମାଣ ଅଛି ବୋଲି, ଆପଣ କ'ଣ ଲାଗିଲା ତାଙ୍କ ଯୁକ୍ତି କ'ଣ ଗ୍ରହଣୀୟ ହେଇପାରିଲାନି?
ଦେଖନ୍ତୁ, ଯଦି ସେମିତି ବଳିଷ୍ଠ ପ୍ରମାଣ ଥାନ୍ତା, କୋର୍ଟ ନିଶ୍ଚିତ ତାକୁ କନସିଡରେସନ୍ ନେଇଥାନ୍ତେ।
କେଉଁ କେଉଁ ଯୁକ୍ତି ଆପଣ ଉପସ୍ଥାପନ କଲେ?
ଆମର ମୋଟାମୋଟି କେସ୍ ଦେଖିବାକୁ ଗଲେ ଆମର କହିବା କଥା ମୋଟାମୋଟି ଆପାତତଃ କେସ୍ଟା ଆଟ୍ରାକ୍ଟ ବି ହେଉନାହିଁ ତାକୁ, ଏବଂ 3 ବର୍ଷ ମ୍ୟାକ୍ସିମମ୍ ସଜା ଥିବା ଦଫା ଅଧିକାଂଶ ତା ଦେହରେ, ତେଣୁକରି ବେଲେବୁଲ୍ ଦଫାରେ ଯାଉଥିଲେ ଏବଂ ଗୋଟିଏ ଦୁଇଟି ନନ୍ ବେଲେବୁଲ୍ ଦଫା ଥିଲା ଯେଉଁଟା ସେମାନଙ୍କ ପକ୍ଷରେ ଯିବ ବୋଲି ଭାବୁଥିଲେ। ଏବଂ ଯେହେତୁ enough he is punished mentally, socially ଏବଂ କଷ୍ଟଡ଼ିକି ବି ଗଲା, ରିମାଣ୍ଡରେ ବି ଗଲା, and they have lost their social status. ପାରିବାରିକ ସ୍ତରରେ ତାଙ୍କର ଯାହା ମୁଁ ଆଜି ଶୁଣିଲି ତାଙ୍କ ଭାଇଙ୍କ ଠାରୁ, ପାରିବାରିକ ସ୍ତରରେ ସେମାନେ ବହୁତ ଭାଙ୍ଗି ଯାଇଛନ୍ତି ଏବଂ ତାଙ୍କର ବାପା ମା ବି ବେଡ଼ରିଡେନ୍ ହେଇଛନ୍ତି ବୋଲି ଶୁଣିବାକୁ ମିଳିଲା।
ଆପଣ ଲାଗୁଛି କେଉଁଠି ନା କେଉଁଠି କ୍ଷୁଣ୍ଣ ହେଇଛି ଜଣଙ୍କର ଅଧିକାର?
ସେଇଟା ତ ବର୍ତ୍ତମାନ ଯେହେତୁ କୋର୍ଟ ମୋ ପାଖରେ ପେଣ୍ଡିଂ ଅଛି ମକଦ୍ଦମା, ଏଠି ଆମେ କହିବା ଠିକ୍ ହେବନି, ସେଇଟା ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ।
ଓକେ, ଏବେ ପ୍ରୋସିଜିଓର ଗୁଡ଼ା କ'ଣ ସବୁ?
ଏବେ ଜାମିନ ଦାର ଆମେ ଦେବୁ କୋର୍ଟଙ୍କ ପାଖରେ ଏବଂ ତାର ଜାମିନ ଦେଲା ପରେ ଏଠୁ ଆମେ ବେଲ୍ ବଣ୍ଡ ଦେଲା ପରେ ସିକ୍ୟୁରିଟି ଦେଲା ପରେ କୋର୍ଟ ରିଲିଜ୍ ଅର୍ଡ଼ର କରିବେ। କିନ୍ତୁ ଯେହେତୁ ଜେଲରୁ ସେମାନେ ତାଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ ପୁଣି ଜେଲକୁ ନେବେ ଏବଂ ଜେଲରୁ ହିଲ୍ ବି ରିଲିଜ୍।
ଓକେ, କେଉଁ ଯୁକ୍ତିଟା ବହୁତ ଷ୍ଟ୍ରଙ୍ଗ ଖାଇଲା? ଜଣେ ରୋଗୀ ଜଣେ ଜଣଙ୍କୁ ପଚାରୁଛି, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ପଚାରୁଛି ଏବଂ ସେ ଅଜାଣତରେ ସବୁ କହୁଛନ୍ତି, ତ କେଉଁ ପଏଣ୍ଟଟା ବହୁତ ଭାଇଟାଲ ହେଲା ଯେଉଁଥିରେ ତାକୁ ଦେଇ ଦିଆଗଲା?
ଦେଖନ୍ତୁ, ସେଇଗୁଡ଼ାକ ପବ୍ଲିକ ଡୋମେନରେ କହିବା ଠିକ୍ ହେବ ନାହିଁ, କିନ୍ତୁ ଏତିକି କହିବି ଆପାତତଃ ସେଥିରେ ସେମିତି କିଛି ଗୋଟେ ତଥ୍ୟଭିତ୍ତିକ ନଥିବାରୁ କୋର୍ଟ ଅନୁଭବ କଲେ ଏବଂ ଜାମିନ ଦେଲେ।
ଓକେ, ଆମେ ଯିବା ଆଉ ଜଣେ ଲୟର ଯିଏ ବିଶ୍ୱଜିତ ମହାନ୍ତି, ଯିଏକି ବିଶ୍ୱଜିତ ମହାନ୍ତିଙ୍କର ଲୟର ଥିଲେ, କାରଣ ଦୁଇ ସାଙ୍ଗ ଥିଲେ, ଜଣେ ଥିଲେ ପଚାରୁଥିଲେ ଏବଂ ଜଣେ ଉତ୍ତର ଦେଉଥିଲେ। ତ ପଚାରିବା ଲୋକ ଯିଏ ବିଶ୍ୱଜିତ ମହାନ୍ତି, ତାଙ୍କ ପ୍ରତିକ୍ରିୟା ନେବା ସେ, କାରଣ ସିଏ ଅନେକ ଗୁଡ଼ିଏ ଜିନିଷ ତାଙ୍କଠୁ କୋଭିଡ଼ ସମ୍ବନ୍ଧୀୟ ତଥ୍ୟ ତାଙ୍କଠୁ ପଚାରୁଥିଲେ। ଏବଂ ବିଶ୍ୱଜିତ ବାବୁଙ୍କୁ କ'ଣ ଜାମିନ ହେଲା କି? ଆପଣ ତ ତାଙ୍କର ଲୟର, ତ କେଉଁ ଗ୍ରାଉଣ୍ଡରେ ଜାମିନ ହେଲା, କ'ଣ କ'ଣ ସର୍ତ୍ତ ତାଙ୍କୁ ଇମ୍ପୋଜ କରାଯାଇଛି କି?
ହନରେବୁଲ ସର୍ତ୍ତ ତ ଦୁଇଟି ସର୍ତ୍ତ ହନରେବୁଲ କୋର୍ଟ, ହନରେବୁଲ SDJM ଦୁଇଟି ସର୍ତ୍ତ ଦେଇଛନ୍ତି, ଏମିତି କରିବେନି କି ଧମକା ଧମକି କରିବେନି। ଯେତିକି ଅଛି ଏପର୍ଯ୍ୟନ୍ତ ଅର୍ଡ଼ର ବି ଆମ ହସ୍ତଗତ ହେଇନି, ତାର ସାର୍ଟିଫାଏଡ଼୍ କପି ଆମେ ମାଗିବୁ। କିନ୍ତୁ ଆପାତତଃ ଯେତିକି 67 ଯେଉଁ IT act ଯେଉଁ ବଳରେ ପୋଲିସ ତାଙ୍କୁ ଆରେଷ୍ଟ କଲା, ରିମାଣ୍ଡ ପ୍ରେୟାର କଲା, 7 ଦିନ ରିମାଣ୍ଡରୁ ହନରେବୁଲ କୋର୍ଟ 3 ଦିନ ଦେଲେ ଏବଂ ଦେଢ଼ ଦିନ ଭିତରେ ଇନଭେଷ୍ଟିଗେସନ୍ ମୋର୍ ଓଭର କମ୍ପ୍ଲିଟେଡ଼। ଯେତେବେଳେ ଇନଭେଷ୍ଟିଗେସନ୍ ମୋର୍ ଓଭର କମ୍ପ୍ଲିଟେଡ଼ ଦେଢ଼ ଦିନ ଭିତରେ ହେଇଗଲା ପୋଲିସର, ହଜୁରଙ୍କ ପାଖରେ ଆମେ ଏହି ଉପସ୍ଥାପନା କଲୁ କି ପ୍ରଥମେ ଯେଉଁ ଗ୍ରାଉଣ୍ଡରେ ହଜୁର ତାକୁ ନାମଞ୍ଜୁର କରିଥିଲେ କି ଇନଭେଷ୍ଟିଗେସନ୍ ଯେହେତୁ ନ ସରିଛି, ସେଇ ବଳରେ ଏବେ ଛାଡ଼ିବାଟା ଉଚିତ ହେବ ନାହିଁ। ସେଇ ତଥ୍ୟକୁ ଆମେ ଉପସ୍ଥାପନା ପୁଣି କଲୁ ହଜୁରଙ୍କ ପାଖରେ।
ନା, କୁହାହେଉଛି ଯଦି ଭାଇରାଲ କରିଥିଲେ ଭାଇରାଲ କରୁଥିବାର ଅଭିଯୋଗ ଆଣିଲେ,
ନାଇଁ, ଏଇଟା ଭାଇରାଲର ଗୋଟେ ଗୁରୁତର ଅଭିଯୋଗ ଯେଉଁ ଆଣିଥିଲେ, ସେଇଟା କଣ୍ଟ୍ରାକ୍ଟ ଦୁଇ ଜଣଙ୍କ ଭିତରେ ଗୋଟେ ବାର୍ତ୍ତାଳାପ, ତା ମାନେ କେହି ଆଉ ଫୋନରେ ଆଜିଠୁ ଆଉ କଥାବାର୍ତ୍ତା ହେବେନି, ସାଙ୍ଗସାଥି କେହି କଥାବାର୍ତ୍ତା ହେବେନି।
କ'ଣ କାଟ ଖାଇଲେନି
ଏଇଟା ହେଉଛି ପ୍ରଶାସନିକ ଯାହା ଆମର କମିଶନର ଏଫଆଇଆର୍ ଦେଇଥିଲେ ସେଇ ସମ୍ବନ୍ଧରେ ଏଥିରେ ସ୍ପ୍ରେଡ୍ ହେଲା। ଆପାତତଃ ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ରିମାଣ୍ଡରେ ଯାହା ବି ହଜୁରଙ୍କ ପାଖରେ କାଗଜ ଉପସ୍ଥାପନା କଲେ, ହଜୁର ଦେଖିଲେ, ସେ ସମ୍ବନ୍ଧୀୟ କୌଣସି ପ୍ରକାର କିଛି ସମ୍ବନ୍ଧୀୟ କୌଣସି ପ୍ରକାର କିଛି ସ୍ପ୍ରେଡ୍ ହେଇନି କି ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ହେଇନି କି ଏମିତି ହେଉଛି ଆମେ ଯିବୁନି ଟ୍ରିଟମେଣ୍ଟ ହେବାକୁ। ସେଇ ଗ୍ରାଉଣ୍ଡକୁ ହଜୁର ରଖିକି ସେଇ ଗ୍ରାଉଣ୍ଡ ବଳରେ ହଜୁର ଆମକୁ ସର୍ତ୍ତମୂଳକ ଭାବରେ 10,000 ଗୋଟିଏ ସିକ୍ୟୁରିଟିରେ ଆମକୁ ଜାମିନ ଗ୍ରହଣ କରିଛନ୍ତି ଏବଂ ଆମେ ଜାମିନଦାର ଦେବାକୁ ଚେଷ୍ଟା।
ନା? ସେତେବେଳେ ତ ଯେଉଁ ପୋଲିସ କିନ୍ତୁ ଯେଉଁ ଗ୍ରାଉଣ୍ଡରେ ତାଙ୍କୁ ଫରୱାର୍ଡ଼ କଲେ, ଏଇଟା ପ୍ରିପେୟାର କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ ହେଇଛି ଏବଂ ତାକୁ ତାପରେ ତାକୁ ଏକ ଭାଇରାଲ କରାଯାଇଛି।
ନାଇଁ, ପ୍ରିଲିମିନାରୀ ପୋଲିସ ତାର ଆଲିଗେସନ୍ ରଖିଲା, କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ଯେତେବେଳେ ପ୍ରଡ୍ୟୁସ୍ କଲା ଆଜି ଏକ ପ୍ରାଇମା ଫେସି ଏଭିଡେନ୍ସରେ ୟାଙ୍କ ଉପରେ କିଛି ଦେଇପାରିଲାନି, ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲାନି। Certain document should be file before the court. The honourable court consider which ground honourable court may be consider. On basing upon the document, honourable court consider his bail petition with certain condition.
Okay.
ନିଶ୍ଚିତ ଭାବରେ ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଲକ୍ଷ୍ମୀକାନ୍ତ ଏବଂ ବିଶ୍ୱଜିତଙ୍କ ଓକିଲଙ୍କ ସହିତ ଯାହା ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି, ଯେ ବଳିଷ୍ଠ ପ୍ରମାଣ ବା ମ୍ୟାଟେରିଆଲ ଓକିଲଙ୍କ ଭାଷାରେ ଯାହା ଦେଇପାରି ନାହିଁ ପୋଲିସ, ଏବଂ ସେହି ଗ୍ରାଉଣ୍ଡରେ ଯଦି ଦେଖିବେ ତାହେଲେ ଜାମିନ ମିଳିଛି ଦୁଇ ଜଣଙ୍କୁ, ଏବଂ ଯେହେତୁ ଜେଲରୁ ତାଙ୍କୁ ନିଆଯାଇଥିଲା, ରିମାଣ୍ଡରେ ପୋଲିସ ନେଇଥିଲା, ତେଣୁ ଜେଲକୁ ପୁଣି ନିଆଯିବ ଏବଂ ଜେଲରୁ ହିଁ ସେମାନଙ୍କୁ ଜାମିନ ମିଳିବ ବା ଜେଲରୁ ସେମାନେ ଜାମିନରୁ ମୁକୁଳିବେ।